ଅଦେଖା ଦିଅକୁ ଆସ, ଦେଖିବ କିଏ?
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं
କରୁଣାବତାରं
ସଂସାର
ସାରं ଭୁଜଗେନ୍ଦ୍ରହାରं।
ସଦା ବସନ୍तं ହୃଦୟାରବିନ୍ଦେ।
ସଦା ବସନ୍तं ହୃଦୟାରବିନ୍ଦେ।
ଭବं ଭବାନୀ ସହିତଂ ନମାମି।
ଭବं ଭବାନୀ ସହିତଂ ନମାମି।
ଭବं ଭବାନୀ
ସହିତଂ ନମାମି।
ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ମାତା ସ ପିତା ତ୍ୱମେବ।
ତ୍ୱମେବ ବନ୍ଧୁ ଜଗନ୍ନାଥ ଗୋସ୍ୱାମୀ କି।
ସଖା।
ଆଜ୍ଞା, ମାଳିକାର ଆଲୋଚନା କରୁଛେ। ଇଏ ଭିତରେ ମତେ ମାଳିକା ମୁଁ କିଛି ଜାଣି ନାହିଁ, ବୁଝିଲେ? ମାଳିକା ଭିତରେ ପ୍ରବେଶ ମହାପୁରୁଷ କହିଛନ୍ତି, ଆମେ ନିଜେ ହିଁ ପଞ୍ଚସଖା ଜନ୍ମ ହେଇକି ଆମେ ବୁଝେଇବୁ ଆମ ମାଳିକା। ଏଠି ବିଭିନ୍ନ ଭାଇ ଅଛନ୍ତି, ଅନେକ ମାଳିକା ଗବେଷକ ମାନେ ଅଛନ୍ତି, ମଞ୍ଚରେ ମଧ୍ୟ ଅଛନ୍ତି, ଗୌରାଙ୍ଗ ଭାଇ ଅଛନ୍ତି, ଆଉ କୈଳାସ ଭାଇ ମଧ୍ୟ ଅଛନ୍ତି, ଆହୁରି ଅନେକ ମାଳିକା ଗବେଷକ ମାନେ ଥିବେ, ଯିଏକି ପ୍ରଭୁଙ୍କର ଧାରାରେ ଓତପ୍ରୋତ ଭାବରେ ଜଡ଼ିତ ଧାରା ସହିତ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମସ୍ତେ ଜାଣିଥିବେ ଏ କଥା। ଆମେ ତ ଅଳ୍ପ ବହୁତ ଜାଣିଛୁ ମାଳିକା, ଏତେ ଜାଣିନାହୁଁ, ବୁଝିଲେ? ମହାପୁରୁଷ କହିଲେ ବାବୁରେ, ଇଏ କୋଉ ତିଥିରେ ହେବ ନା ତିଥି ବାର ଭୃଗୁ ସୁତରେ କୁମର ପୂର୍ଣ୍ଣ ଘଟ ଶିରେ ଥାଇ। ତାପରେ ଆଉ କାର୍ଯ୍ୟକ୍ରମ କଣ ହେବ ନା ପୁରଣ କାଳରେ ଅଣାକ୍ଷର ଜ୍ୟୋତି ସମାପନ ହେବ ଯେବେ, 13 ଟୋପି ରଣ ଆପେ ସଜବାଜ ଭାରତରେ ଝାସ ଦେବେ, ଭାରତରେ ଝାସ ଦେବେ। ତାଳି, ତାଳି, ହୁଡ଼ାହୁଡ଼ି, ହରିବୋଲ।
ହରି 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 ହରି।
ତ ଯେତେବେଳେ ପୁରଣ କାଳରେ, ପୁରଣ କଲେ ଶେଷ ବେଳେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଶେଷରେ କଣ ହେବ ନା ପୁରଣ କାଳରେ ଜ୍ୟୋତି ସମାପନ ଯେବେ ହେବ, ଯେବେ ହେବ ଯେବେ, ଆଉ ସେଇ ସମୟରେ 13 ଟୋପି ରଣ ଆପେ ସଜବାଜ, 13 ଟୋପି ରଣ ଆପେ ସଜବାଜ ଭାରତରେ ଝାସ ଦେବେ। ଏଟା ଭଲ ଭାବରେ ବୁଝନ୍ତୁ। ତାମାନେ କଣ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କଣ କହିଲେ? କହିଲେ 13 ଦିନିଆ ଯେ ପକ୍ଷ ହୋଇବ,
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 23 ଥର ପକ୍ଷ କ୍ଷୟ ଯିବ,
23 ଥର ପକ୍ଷ କ୍ଷୟ ଯିବ,
ତେଲେଙ୍ଗା ବଳ ଧସାଇ ପଶିବେ,
ତେଲେଙ୍ଗା ବଳ ଧସାଇ ପଶିବେ,
ତେଲେଙ୍ଗା ବଳ ଧସାଇ ପଶିବେ,
ତେଲେଙ୍ଗା ବଳ ଧସାଇ ପଶିବେ,
13 କଦମ୍ବରେ ବଳି ପାଇବେ,
13 କଦମ୍ବରେ ବଳି ପାଇବେ।
ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଭଲ ଭାବରେ ଆକୁ ବୁଝନ୍ତୁ, ଖୋଲିକି ଆମେ ବୁଝେଇ ପାରିବନି, ବୁଝିଲେ? ତେଣୁ ମହାପୁରୁଷ କହିଲେ ବାବୁରେ, 13 ଦିନ ପକ୍ଷ ହୋଇବ ଯେବେ, କହିଲେ 13 ଦଳ ପରା ହେବେ ଯେ 13 ଟୋପି ରଣ ହବ ଏ ସମୟରେ। ଆଗକୁ କେତେବେଳେ ହେବ ନା ଯେତେବେଳେ 13 ଦିନିଆ ଯେ ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟ ଯିବ, ଆଉ ସେତେବେଳେ ତେଲେଙ୍ଗା ବଳ ଧସାଇ ପଶିବେ। ଇଲେକ୍ସନଟା କୋଉ ବର୍ଷ ହବ କି? ଏ ଓଡ଼ିଶାରେ ଇଲେକ୍ସନଟା କୋଉ ବର୍ଷ ହବ? 2024 ମସିହା ନୁହେଁ? ଇଲେକ୍ସନ ବେଳେ ଅଚ୍ୟୁତ କହିଲେ ତେଲେଙ୍ଗା ବଳ ଧସାଇ ପଶିବେ, ତାକୁ ବୁଝିବେ। ଆଉ ତେଲେଙ୍ଗା ବଳ ଧସାଇ ପଶିବେ, 13 କଦମ୍ବରେ ବୁଡ଼ି ପଡ଼ିବେ। 23 ଲକ୍ଷଟି ବୀର ଯେ 13 ଦିନ ମଧ୍ୟେ ହାଣ ଖାଇଯିବେ, ଲିଙ୍ଗ ଠାରୁ ଚଉଦ୍ୱାର ଯେ। 13 ଦିନ ମଧ୍ୟେ ହାଣ ଖାଇଯିବେ,
ଲିଙ୍ଗ ଠାରୁ ଚଉଦ୍ୱାର।
ଦେଖନ୍ତୁ, ଭଲ ଭାବରେ ବୁଝିବେ, ଆମେ ଖୋଲିକି ବୁଝେଇବ। କଣ କହିଲେ ଆପଣ ବୁଝିବେ, ଆଗାମୀ ଭବିଷ୍ୟତର କଥା।
କହିଲେ 13 ଦିନିଆ ପକ୍ଷ ପଡ଼ିବ କେବେ ନା 2024, ବୁଝିଲେ? ସେତେବେଳେ ମୀନ ରାଶିରେ ଶନି ରହିବେ। କହିଲେ ଅଚ୍ୟୁତାନନ୍ଦ, ମୀନ ଶନି ଗୁରୁ ଭାରରେ ପଡ଼ିବ, ଏହି ଅଙ୍ଗେ ଧ୍ରୁବ ଧ୍ରୁବ ଗଉଡ଼, ଏହି ଅଙ୍ଗେ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ଭଲ କହିଲେ ମୀନ ଶନି ଗୁରୁବାରରେ ପଡ଼ିବ। ମୀନ ରାଶିରେ ଶନି ଥିବେ। ମୀନ ରାଶିକି ଶନି କେବେ ଯିବେ? ମୀନ ରାଶି ବର୍ତ୍ତମାନ ଶନି ଅଛନ୍ତି କୋଉ ରାଶିରେ ନା କୁମ୍ଭ ରାଶିରେ। ଘରେ ପାଞ୍ଜି ଦେଖିବେ, ଶନି ଅଛନ୍ତି କୁମ୍ଭ ରାଶିରେ, ଜ୍ୟୋତିଷକୁ ପଚାରିବେ। ଶନି ଅଛନ୍ତି କୁମ୍ଭ ରାଶିରେ, ଶନି ମୀନ ରାଶିକି ଯିବେ କେବେ? 2024 ମସିହା ନଭେମ୍ବର ମାସ 2 ତାରିଖରେ ଶନି ମୀନ ରାଶିକି ଯିବେ, ରହିବେ। 2027 ମସିହା ମେ ମାସ 20 ତାରିଖ ଯାଏ ଶନି ମୀନ ରାଶିରେ ରହିବେ। 2.5 ବର୍ଷ ପ୍ରତି ରାଶିରେ ଶନି ରହନ୍ତି, ବୁଝିଲେ? ଆଉ ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷେ, ସେଇ ସମୟରେ 13 ଦିନିଆ ପକ୍ଷ ଯୁକ୍ତ ହବ ମୀନ ରାଶିରେ ଶନି ଥିଲାବେଳେ। ମୀନ ରାଶିରେ ଶନି ପ୍ରତି ଗୋଟିଏ ଦିନରେ ଆମେ କଣ ଆଲୋଚନା କରିବା? ମୀନ ରାଶିରେ ଶନି ପ୍ରତି ଅଢେଇ କେତେ ବର୍ଷରେ ଥରେ ଆସନ୍ତି, 2.5 ବର୍ଷ ରହନ୍ତି ନା ପ୍ରତି 32-33 ବର୍ଷରେ ଶନି ମୀନ ରାଶିରେ ପ୍ରବେଶ କରନ୍ତି। କାହିଁକି ନା ପ୍ରତି ରାଶିରେ ଶନି 2.5 ବର୍ଷ ରହନ୍ତି। ତେଣୁ ଗୋଟିଏ ରାଶି ମୀନ ରାଶିରୁ ଯାଇ ପୁଣି 11ଟା ରାଶି ଶନି ବୁଲି ବୁଲି ମୀନ ରାଶିରେ ପ୍ରବେଶ କଲା ବେଳକୁ ଶନିକି 32-33 ବର୍ଷ ସମୟ ଲାଗି ଯାଇଥାଏ। ତେଣୁ ଅତୀତରେ ଶନି ଅନେକ ବାର ମୀନ ରାଶିକି ଆସିଛନ୍ତି, କିନ୍ତୁ ଆଗକୁ 2000 ମସିହାରେ ଯୋଉ ଶନି ମୀନ ରାଶିକି ପ୍ରବେଶ କରିବେ, ସେତେବେଳେ 13 ଦିନିଆ ପକ୍ଷ ଯୁକ୍ତ ହେବ। ଆଗରୁ ମୀନ ରାଶିରେ ପ୍ରବେଶ କଲା ବେଳେ 13 ଦିନିଆ ପକ୍ଷ ଯୁକ୍ତ ହୋଇନାହିଁ। ତେଣୁ 13 ଦିନିଆ ପକ୍ଷ ଯୁକ୍ତ ହେଲେ କଣ ସେତେବେଳେ ହେବ? ଅଚ୍ୟୁତାନନ୍ଦ ମହାପୁରୁଷ ରୁକ୍ମିଣୀ ଗୀତାରେ ଲେଖିଲେ, ରୁକ୍ମିଣୀ କି କହୁଛନ୍ତି, ହେ ରୁକ୍ମିଣୀ, ମୀନ ଶନି ମେଳା ଗୋ ଯେତେବେଳେ,
ମୀନ ଶନି ମେଳା ହୋଇବ ଯେତେବେଳେ,
କାଳେ ସମର ହେବ ଭାରତ ମଣ୍ଡଳେ,
ସେକାଳେ ସମର ହେବ ଭାରତ ମଣ୍ଡଳେ।
ବୋଲ ଜଗନ୍ନାଥ ଗୁରୁସ୍ୱାମୀ କି। କହିଲେ ମୀନ ରାଶିରେ ଶନି ରହିବେ ଯେତେବେଳେ 2024ରୁ 27 ମସିହା, ସେତେବେଳେ ସେକାଳେ ସମର ହେବ ଭାରତ ମଣ୍ଡଳେ, ଭାରତ ସହିତ ଯୁଦ୍ଧ ହବ, ଭାରତ ମଣ୍ଡଳେ ଯୁଦ୍ଧ ହବ। ଦ୍ୱାପର ଯୁଗରୁ ଓଟି ଓଡ଼ି ମହାଭାରତ ଯୁଦ୍ଧ ରହିଛି ବାକି, କଳି ଯୁଗରେ ତା ହେବ, ବୁଝିଲେ? ଆଉ ହବ କେତେବେଳେ? ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ଯୁକ୍ତ ହେଇଥିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳ ମନ ଦେଇ ଶୁଣନ୍ତୁ, ମୋ ଗୁରୁ ଭାଇ ଭଉଣୀ ମାନେ। କହିଲେ ଯେତେବେଳେ ଯୁଦ୍ଧ ହବ ସେତେବେଳେ ଭାରତ ପକ୍ଷରେ କେତେ ଥିବେ ଆଉ କିଏ ଯୁଦ୍ଧ କରିବ ଭାରତ ସହିତ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଏମନ୍ତ କାଳରେ କହୁଛି ବାବୁରେ ବୁଝିଯିବ ଲୀଳା ଭଲେ, ଏ ଭାରତ ପରେ ଚୀନା ଦେବ ଧାଡ଼ି ନିଶ୍ଚୟ ଯବନ ତୁଲେ। ଏ ଭାରତ ପରେ ଚାଇନା ଆକ୍ରମଣ କରିବ, ଆଉ ଚାଇନା ଆକ୍ରମଣ କରିବ କାହା ସହିତ ମିଶି? ଏଇଠି ଲେଖିଲେ ଏ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ରେ ମହାପୁରୁଷ ଯୋଉ ଆଲୋଚନା କରିଛନ୍ତି, ଏଠି କୋଉଠି ହେବ, କେବେ ହେବ, କେତେବେଳେ ହେବ, ସେତେବେଳେ ପରିସ୍ଥିତି ସଂସାର କଣ ଥିବ ଲେଖିଲେ କଳି ଭବିଷ୍ୟାନ୍ତ ମାଳିକା ମହାପୁରୁଷ ବଳରାମ ଦାସ କଣ କହିଲେ? ସେତେବେଳେ ପୁରାଣ କାଳରେ ଅଣାକ୍ଷର ଜ୍ୟୋତି ଆଉ ସମାପନ ହେବ ଯେବେ, 13 ଟୋପି ରଣ ଆପେ ସଜବାଜ ଭାରତରେ ଝାସ ଦେବେ। ଚାଇନା ପକ୍ଷରେ 13ଟା ଟୋପି ଦଳ ରହିବେ। ଟୋପି ମାନେ କହିଲେ ଜାଣିଥିବେ, 13ଟା ମୁସଲମାନ କଣ୍ଟ୍ରି ଚାଇନା ସମର୍ଥନ ରହିବେ, ଚାଇନାକୁ ସମର୍ଥନ ଦେବେ, ତାଙ୍କରି ସମର୍ଥନ ଚୀନ ଭାରତ ଉପରେ ଆକ୍ରମଣ କରିବ। ବୁଝିଗଲି? ତେଣୁ ସେଇଥିପାଇଁ କହିଲେ 13 ଦିନିଆ ଯେ ପକ୍ଷ ହୋଇବ,
13 ଦିନିଆ ଯେ ପକ୍ଷ ହୋଇବ,
23 ଥର ପକ୍ଷ କ୍ଷୟ ଯିବ,
23 ଥର ପକ୍ଷ କ୍ଷୟ ଯିବ,
ତେଲେଙ୍ଗା ଦଳ ଧସାଇ ବସିବେ,
ତେଲେଙ୍ଗା ବଳ ଧସାଇ ବସିବେ,
13 କଦମ୍ବରେ ହାଣ ଖାଇବେ,
13 କଦମ୍ବରେ ହାଣ ଖାଇବେ,
30 ଲକ୍ଷଟି ବୀର ଯେ 13 ଦିନ ମଧ୍ୟେ ହାଣ ଖାଇଯିବେ, ଲିଙ୍ଗ ଠାରୁ ଚଉଦ୍ୱାର ଯେ, 13 ଦିନ ମଧ୍ୟେ ହାଣ ଖାଇଯିବେ, ଲିଙ୍ଗ ଠାରୁ
ଚଉଦ୍ୱାର ଯେ।
କହିଲେ ମା ମାନେ ଉଠିଲେ ନା କଣ? ଜଣେ ଭାଇଙ୍କର ଯଦି ଉଠିବାକୁ ଇଚ୍ଛା ହୁଏ ଆମର କିଛି ଅସୁବିଧା ହୁଏ, ଗୁରୁ ଭାଇ ଜଣେ। ତେଣୁ ମହାପୁରୁଷ ଦେଖନ୍ତୁ ମାଳିକାରେ ଲେଖିଛନ୍ତି କଣ ନା ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ କଣ ହବ କହିଲେ, ପୁରାଣ କାଳରେ ଅଣାକ୍ଷର ଜ୍ୟୋତି ସମାପନ ହେବ ଯେବେ, 13 ଟୋପି ରଣ ଆପେ ସଜବାଜ ଭାରତରେ ଝାସ ଦେବେ। ସେତେବେଳେ ଯୁଦ୍ଧ କରିବାକୁ ସବୁ ସଜବାଜ ଚାଇନା 13ଟା ମୁସଲମାନ କଣ୍ଟ୍ରି ସହିତ ମିଶିକି ସଜବାଜ ହେଇଥିବ ଭାରତ।
ତାପରେ ଅଚ୍ୟୁତ ମହାପୁରୁଷ ବଳରାମ କଣ ଲେଖିଲେ ନା 2 7 3 କମ୍ପିବ, 2 7 3 କମ୍ପିବ ମେଦିନୀ ଆଦ୍ୟ ପ୍ରାନ୍ତ କର ତୋଳା, ବିଂଶ ଶେଷ ଦୁଇ ଉଠାଣି ବସାଣି ହେତୁ ପାଦେ ପଦମ ତୋଳ, ହେତୁ ପାଦେ ପଦମ ମୂଳ ହେ
ସୁଜନେ, ହେତୁ ପାଦେ ପଦମ
ମୂଳ,
ହେତୁ ପାଦେ ପଦମ ହେ ସୁଜନେ, ହେତୁ ପାଦେ ପଦମ।
ବୁଝାଉଛୁ ଧାରକାର ଅଚ୍ୟୁତାନନ୍ଦଙ୍କର ଅଙ୍କ କଣ କହିଲେ? କହିଲେ 2 7 3 କମ୍ପିବ ମେଦିନୀ, 2 7 9 ଲାହାଣ ପଟେ ରହୁଛି 3। ଏମିତି ଆପଣ ବୁଝିବେନି, କେମିତି ବୁଝିବେ ନା 2 7 3 କମ୍ପିବ ମେଦିନୀ ଆଦ୍ୟ ପ୍ରାନ୍ତ କର ଠୁଳ। 2 7 3 କେତେ ହେଲା? 273। ତାର ଆଦ୍ୟ କହିଲେ କଣ? ଆରମ୍ଭ। ଆରମ୍ଭରେ ରହିଲା କେତେ ନା 2। ଆଦ୍ୟ ପ୍ରାନ୍ତ ମଝି, ମଧ୍ୟ କହିଲେ ମଝି, ମଝିରେ ଅଛି କେତେ ନା 7, 7ଟାକୁ ଧରିବା। ଆଦ୍ୟ ପ୍ରାନ୍ତ କର ଠୁଳ, ଆଦ୍ୟ ହେଲା 2, ପ୍ରାନ୍ତ କହିଲେ ଶେଷ, ଶେଷରେ କେତେ ରହିଲା? 3। କେତେ ହେଲା? 2, ବାଁ ପଟେ 2, ଡାହାଣ ପଟେ 3, ଆଦ୍ୟ 2, ଡାହାଣ ପ୍ରାନ୍ତ ହେଲା 3, କେତେ ହେଲା? 23। ନାଇଁ, ତାକୁ ପ୍ରମାଣ ମହାପୁରୁଷ ଦେଲେ, କହିଲେ 2 7 3 କମ୍ପିବ ମେଦିନୀ ଆଦ୍ୟ ପ୍ରାନ୍ତ କର ଠୁଳ। ଚାରିରେ ମେଦିନୀ କମ୍ପୁନି କି? ଭୂମିକମ୍ପ ହେଇ ପ୍ରାକୃତିକ ବିପର୍ଯ୍ୟୟ ହେଇ। ଆଉ ବିଂଶ ଶେଷ 2 ଉଠାଣି ବସାଣି, ବିଂଶ ଶେଷ 2, ବିଂଶ ଶେଷ 2 ଉଠାଣି ବସାଣି। ତାମାନେ କଣ? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଉଠାଣି କହିଲେ 23, ନାଇଁ, ଉଠାଣି କହିଲେ 2022, ତାର ଉଠାଣି, ଉଠାଣି କହିଲେ 2023, ମାନେ ଉପରକୁ ଯିବା, ଆଉ ଗୋଟିଏ ବର୍ଷ ଆଗକୁ ଯିବା। ଉଠାଣି କହିଲେ 2023, ସେଇଠି ବସିଯିବୁ, ମାନେ 2023 ମସିହାରେ ଧରିବୁ। କହିଲେ ଏଇ ସମୟରେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ, ଆଉ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଶୂନ୍ୟରୁ କ୍ଷରିଣ ଶିବ ନରସିଂହ କ୍ଷେତ୍ରେ କନ୍ଧ କନ୍ଧୁଣୀର ବାଞ୍ଛା ପୂରଣ ହୋଇବ, ବାଞ୍ଛା ପୂରଣ ହୋ। ତାଳି ତାଳି ହୁଳହୁଳି ହରିବ। ବାଞ୍ଛା ପୂରଣ ହୋଇବ, ବାଞ୍ଛା ପୂରଣ ହୋଇବ। କହିଲେ ବାବୁରେ, କନ୍ଧ କନ୍ଦୁଣୀ ବର ମାଗିଥିଲେ ଭଗବାନଙ୍କୁ, ପ୍ରଭୁଙ୍କୁ, ହେ ପ୍ରଭୁ ଆମ ବାଞ୍ଛା ପୂରଣ କରନ୍ତୁ, ଆମର ଇଚ୍ଛା ପୂରଣ କରନ୍ତୁ ପ୍ରଭୁ, ଆପଣଙ୍କର ପାଦ ସେବା ଆମେ କରିବୁ। କେବେ ପ୍ରଭୁ? ନା କଳି ଯୁଗରେ ପୂରଣ ହବ, ଏଇ ଯୁଗରେ ହବ। ତେଣୁ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆମେ କହୁନା। ଆଉ କି ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଖେଳ କାହାର ହବ ଏଠାରେ? ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତ କଳି ଭବିଷ୍ୟାନ୍ତ ଟୀକାରେ ଲେଖିଲେ, କଣ କହିଲେ? କହିଲେ ଅକ୍ଷର ଖେଳ ହେବା, ଆଉ ଅକ୍ଷର ଖେଳ ହେବା ଅକ୍ଷର ଭକତଙ୍କୁ ରେ। ରେ ବାବୁ, ଅକ୍ଷର ଖେଳ ହେବ ବେଦ ଅଣାକ୍ଷର, ଆଉ ଭକତଙ୍କୁ ଜଣାଥିବ ଏହାର ଗୁମର। ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତ କଳି ଭବିଷ୍ୟାନ୍ତ ଟୀକାରେ ଲେଖିଲେ, କହିଲେ ଅକ୍ଷରେ ଖେଳ ହେବ ଭେଦ ଅଣାକ୍ଷର, ଭକତଙ୍କୁ ଜଣାଥିବ ଏହାର ଗୁମର। ବ୍ରଜଧର ହେ ଆଗକୁ ହୋଇବୁ ହୁସିଆର ହେ, ବ୍ରଜଧର ହେ ଆଗକୁ ହୋଇବୁ
ହୁସିଆର ହେ।
ଅକ୍ଷର ଖେଳ ହେବ ଭେଦ ଅଣାକ୍ଷର, ଅକ୍ଷର ଖେଳ ହେବ
ଭେଦ ଅଣାକ୍ଷର,
ଭକତକୁ ଜଣାଥିବ ଏହାର ଗୁମର। ବ୍ରଜଧର ହେ
ବ୍ରଜଧର
ଆଗକୁ ହୋଇବୁ ହୁସିଆର ହେ, ବ୍ରଜଧର କରିବେ ନା କ ଅକ୍ଷର ଖେଳ ହେବ, ଭେଦ ଅଣାକ୍ଷର। କହିଲେ କ ଅକ୍ଷରେ ଖେଳ ହେବ, ଭେଦ ଅଣାକ୍ଷର। ଏ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବୁ, ଅଛବ କୂଳରେ ବଢ଼ିଣା କଳି ଖେଳ ଖେଳିବୁ, ଏ ଆମ୍ଭ ନାମ ହେବ କେଶବ ନେତ୍ରେ ଦେଖିବ ରୋହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି।
ଉତ୍ତରେ ଗଙ୍ଗା ଯମୁନା
ସରସ୍ୱତୀ ଥିବ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, କଣ କହିଲେ? ଏ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବୁ। ଆମେ କୋଉଠି କଳିଯୁଗ ଶେଷରେ ଜନ୍ମ ହେଇଥିବୁ, କୋଉଠି ଜନ୍ମ ହେବୁ? ମହାପୁରୁଷ ଲେଖିଲେ, କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମେ ଜନ୍ମ ହେବୁ, ଅଛବ କୂଳରେ ବଢ଼ିଣ କଳି ଖେଳ ଖେଳିବୁ। ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଯଦି ଆଶ୍ରମ ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗା କେଶବ ସୁନ୍ଦର ଚରମନାଥଙ୍କର ଏ ହେଉଛି ଜନ୍ମସ୍ଥଳୀ। ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ଲେଖିଛନ୍ତି ମାଳିକାରେ, ବୁଝିଲେ? କଣ କହିଲେ? କହିଲେ ଆଉ ଅଛବ କୂଳରେ ଖେଳି ବଢ଼ିଣ କଳି ଖେଳ ଖେଳିବ, ଆଉ ଆମ୍ଭ ନାମ ହେବ କେଶବ ନେତ୍ରେ ଦେଖିବ ରୋହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି। ଚୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା। ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ
ଗଲା।
କାଇଁ ସମୟ ହେଲାଣି, ତେଣୁ ଗାଇଲେ ବହୁତ ସମୟ ଯିବ। ତେଣୁ ସେଇ ଅଛୁଆଁ ଦିଅଁ ଯେତେବେଳେ ମୋତେ ଛୁଇଁ ଦେଲେ, ଗୁଣୀ ମଣ୍ଡଳୀ କହିଥିଲେ ଆସିବ ସମୟ କାମ କରିବ ସବୁ ଆଗକୁ ତମ ଦ୍ୱାରା କାମ ଭଗବାନଙ୍କର କାର୍ଯ୍ୟ ତେଣୁ ନଈ କରିଦେବେ ଭକ୍ତ ମୋ ପାଦକୁ ଧୋଇ ରଖିବି ମୋ ସୁଦର୍ଶନ ଚକ୍ରକୁ, ମୋ ସୁଦର୍ଶନ ଚକ୍ରକୁ ଘୋଡ଼େଇକି ରଖିବି ଭକ୍ତ, ମୋ ଭକ୍ତମାନଙ୍କୁ ରକ୍ଷା କରିବି, କିଛି କ୍ଷତି କରିବି ନାହିଁ। ବରୁଣ ଯାପରେ ଛତ୍ର ଧରିଥାଇ ସେ ଭକ୍ତେ କରଇ ଛାଇ, ସେ ଭକ୍ତେ କରଇ ଛାଇ ମହାପ୍ରଭୁ, ସେ ଭକ୍ତେ କରଇ ଛାଇ। ୟା ଉପରେ ବରୁଣ ଛତ୍ର ଧରିକି ଛାଇ କରନ୍ତି ପ୍ରଭୁଙ୍କ ପ୍ରତିକ୍ଷଣରେ, ସେଇ ପ୍ରଭୁ ଭକ୍ତକୁ ଛାଇ କରିବା ପାଇଁ କୋଉଠି ଆସନ୍ତି। ମୁଁ ଶୁଣିଥିଲି ମୋ ଦାଦା ସେତେବେଳେ କ୍ୟାସରେ ସବୁବେଳେ ବଜେ ଜାଣିଛନ୍ତି, ଯିଏ ବସିଛନ୍ତି ମୋ ନିକଟରେ ମୋର ସାନ ବାପା, ମୋ ଦାଦା, ତାଙ୍କର ଯଦି ଆମେ କହିବୁ ଏଇ ଯୋଉ ରୂପ ଦେଖୁଛନ୍ତି, ଏଇ ରୂପ ପୂର୍ବରୁ କି ରୂପ ଥିଲା, ଆମେ ମଧ୍ୟ ଡରି ଯାଇଥିଲୁ। ସେ ରୂପ ଦେଖି ତାଙ୍କର ଡରି ଯାଇଥିଲୁ। କିନ୍ତୁ ସେଇ ସୁରତ୍ନାକରରୁ ବାଲ୍ମୀକି ସେଇ ଅଙ୍ଗୁଳିମାଳରୁ ଆଜି ବୁଦ୍ଧତ୍ୱ ପ୍ରାପ୍ତ ସେ ହେଇଛନ୍ତି। ତାଙ୍କରି ଦ୍ୱାରା ଆମେ ଅନୁପ୍ରାଣିତ ଠାକୁରଙ୍କ ସହିତ ଯୋଡ଼ି ହେଇଛୁ, ସାନ୍ନିଧ୍ୟ ପାଇଛୁ। ସେଇ ଠାକୁର ତାଙ୍କୁ ହିଁ କରିଛନ୍ତି ଠାକୁର। ଜନ୍ମ ଜନ୍ମାନ୍ତର ସମ୍ପର୍କ ମତେ ଯୋଡ଼ି ଦେଇଛନ୍ତି। ମୁଁ ଆସିଲି ମୋ ଇଚ୍ଛାରେ, ମାଧ୍ୟମ ମୋ ଦାଦା ଠାକୁରଙ୍କ ସହିତ ଯୋଡ଼ିବା, ବୁଝିଲେ? ତ ମହାପୁରୁଷ ସେଇ କଥା କହିଲେ, କହିଲେ ଥୋକେ ମିଛ ବୋଲି କହି କରିବେ ତା ପରା, ଥୋକେ ମିଛ ବୋଲି କରି କରିବେ ତା ପରା, ରହିଥିବ ବୀର।